ବିଗତ ଦିନରେ ରାଜଧାନୀ ରାସ୍ତାରେ ଆସିଥିଲା ଏକ ଝଡ଼, ଯାହା ନିମିଷକ ମଧ୍ୟରେ ଛାରଖାର କରିଦେଇଥିଲା ଏକ ପ୍ରତିଷ୍ଠିତ ପରିବାରର ଆତ୍ମସମ୍ମାନକୁ। ଆମେ କହୁଛୁ ଓଲିଉଡ ଅଭିନେତା ବାବୁସାନ ମହାନ୍ତିଙ୍କ ବିଷୟରେ। ହେଲେ ଏହି ବିଶୃଙ୍ଖଳା ପାଇଁ ଦାୟୀ କିଏ, ଏହା ଉପରେ ପରଦା ଉଠାଇବା ପାଇଁ ପୋଲିସ ତାର କାର୍ଯ୍ୟ ଆରମ୍ଭ କରିଛି। ସୂଚନାଯୋଗ୍ୟ ଯେ ଏନେଇ ପ୍ରକୃତି ମିଶ୍ରଙ୍କୁ ଖାରବେଳନଗର ପୋଲିସ ଷ୍ଟେସନ ପ୍ରାୟ 70 ମିନିଟ୍ ଯାଏଁ କରିଛି ଜେରା। ତଦନ୍ତକାରୀ ଟିମ୍ କିପରି ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଚିହ୍ନଟ କରିପାରିବ, ଏନେଇ ପ୍ରାୟ ଦେଢ଼ ଘଣ୍ଟା ଧରି କରିଛି ମାରାଥନ ଜେରା। ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କ ବୟାନ ଆଧାରରେ ପୋଲିସ ପ୍ରକୃତି ମିଶ୍ର, ମା କ୍ରିଷ୍ଣା ମିଶ୍ର ଏବଂ ବାପା ମନ୍ମଥ ମିଶ୍ରଙ୍କୁ ଗୁଡ଼ାଏ ପ୍ରଶ୍ନ କରିଛି। ଥିବା ସୂଚନା ଅନୁଯାୟୀ ପ୍ରକୃତି ମିଶ୍ରଙ୍କୁ ଏପରି କିଛି ପ୍ରଶ୍ନ ପଚାରିଛି ଖାରବେଳନଗର ପୋଲିସ। ବାବୁସାନଙ୍କ ସହ ତାଙ୍କ ସମ୍ପର୍କ କ'ଣ? ବାବୁସାନଙ୍କ ପତ୍ନୀଙ୍କ ସହ ପୂର୍ବରୁ କେବେ ସେ କଥା ହୋଇଥିଲେ କି ନାହିଁ? ସତ୍ୟନଗର ଅଞ୍ଚଳରେ ବାବୁସାନଙ୍କ ସହ ସେ ଦିନ କ'ଣ କରୁଥିଲେ? ଗେଷ୍ଟହାଉସ୍ ପଛର ସତ କ'ଣ? ଏପରି ଇତ୍ୟାଦି ଇତ୍ୟାଦି। ଆଗକୁ ତଦନ୍ତ ସରିଲେ ହିଁ ଏ ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଚିହ୍ନଟ କରିପାରିବ। ଏହି ସମ୍ପର୍କିତ ସମସ୍ତ ସୂଚନା ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।